ପରବର୍ତ୍ତୀ ଓଡ଼ିଆ କବିତାର ଗଠିତ ପ୍ରବୃତ୍ତି ସମ୍ପର୍କରେ ଆଲୋଚନା କର କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ସାମାଜିକ ମତବାଦର ପ୍ରଭାବ କିପରି ପଡ଼ିଛି ଆଲୋଚନା କର। ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଧାରାକୁ ବିଶ୍ଳେଷଣ କଲାବେଳେ ସ୍ୱାଧୀନତା ପୂର୍ବବର୍ତ୍ତୀ କବିତାର ଧାରା ସମ୍ପର୍କରେ ସମ୍ୟକ ଆଲୋଚନା ଏକାନ୍ତ ଆବଶ୍ୟକ। 1850 ମସିହା ପରଠାରୁ ଆରମ୍ଭ ହୋଇଥିବା କବିତାର ଜୟଯାତ୍ରା ଭାରତ ସ୍ୱାଧୀନତା ପ୍ରାପ୍ତି ପରଠାରୁ ଅନେକାଂଶରେ ପରିବର୍ତ୍ତନ ହୋଇଥିଲା। ଆଧୁନିକ ଯୁଗ ବୋଲି ଆମେ ଯେଉଁ ସୀମା ନିର୍ଦ୍ଧାରିତ କରିଛୁ ଏବଂ ଓଡ଼ିଆ କାବ୍ୟ କବିତାର ସୃଷ୍ଟିକୁ ଦେଖୁଛୁ, ତାହା ନିଶ୍ଚିତ ଭାବେ ସ୍ୱାଧୀନତା ପ୍ରାପ୍ତି ବେଳକୁ ବଦଳି ଯାଇଥିଲା। ଅର୍ଥାତ୍ ଓଡ଼ିଆ ସାହିତ୍ୟରେ ବୋଲାଯାଇଥିବା ପ୍ରଗତି ଯୁଗ, ସତ୍ୟବାଦୀ ଯୁଗ ଏବଂ ସବୁଜ ଯୁଗର କବିତାର ଶୈଳୀ ବଦଳି ଯାଇଥିଲା। ବିଶେଷ କରି ଦେଖିବାକୁ ଗଲେ ଭାରତ ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ହାସଲ କଲା, ତା ପୂର୍ବରୁ ଅନେକ କବି ଦେଶବନ୍ଦନାମୂଳକ କବିତା ରଚନା କରିଥିଲେ। ସେ ଗୋପବନ୍ଧୁ ହୁଅନ୍ତୁ ବା ମଧୁସୂଦନ ହୁଅନ୍ତୁ, ସମସ୍ତଙ୍କ ଲେଖାରେ ଦେଶ ମାତୃକାର ଜୟ ଜୟ ଶୁଭୁଥିଲା। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବାସ୍ତବରେ ମଣିଷର ଜନଜୀବନକୁ ପ୍ରଭାବିତ କରିଥିଲା। ନୈରାଶ୍ୟବୋଧ ପରେ କବି ମାନସିକ ସ୍ତରରେ ପୃଥିବୀର ଚିତ୍ର ଆଙ୍କିଥିଲା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ବହୁଧା ବିଭକ୍ତ। 1947 ମସିହା ପରଠାରୁ ଆରମ୍ଭ ହୋଇଥିବା କବିତାର ଧାରାକୁ ଅଦ୍ୟାବଧି ସମୀକ୍ଷା କଲେ ସେଠାରେ କେବଳ ଜୀବନର କଥା, ବର୍ଣ୍ଣ ବୈଷମ୍ୟ, ଏପରିକି ପ୍ରତି ସମାଜର ଲୋକକଥା ବର୍ଣ୍ଣିତ ହେଲା। ଏହି ଐତିହାସିକ ପରିବର୍ତ୍ତନ କେବଳ ଘଟିଛି ଦୁଇ ଦୁଇଟି ବିଶ୍ୱଯୁଦ୍ଧର ଭୟାବହତା ଯୋଗୁଁ। ଓଡ଼ିଆ କବିତାରେ ପୂର୍ବରୁ ଥିବା ଗୀତି କବିତାର ଧାରା ବଦଳି ଯାଇଥିଲା। 1947 ମସିହାରେ ଏ ଦେଶ ତାର ସ୍ୱାଧୀନତା ହାସଲ କଲା ପରେ ସମଗ୍ର ଭାରତୀୟ ଆଞ୍ଚଳିକ ଭାଷାରେ ରଚିତ ସାହିତ୍ୟରେ ଏକ ସନ୍ଧାନ ସଚେତନ ପରିବର୍ତ୍ତନ ଦେଖାଦେଲା। ଅମୃତାକ୍ଷର ଛାନ୍ଦଠାରୁ ଆରମ୍ଭ କରି ମିତ୍ରାକ୍ଷର ଛାନ୍ଦ ବ୍ୟବହାର ହେଲା ଏବଂ ଗଦ୍ୟଧର୍ମିତା ମୁଖ୍ୟ ସ୍ଥାନ ହାସଲ କଲା। ଏହି କ୍ରମରେ ଦେଖିବାକୁ ଗଲେ ଡକ୍ଟର ପ୍ରତିଭା ଶତପଥୀ ଓଡ଼ିଆ ସାହିତ୍ୟରେ ଏକ ସଜ୍ଞାନ ସଚେତନ ପରିବର୍ତ୍ତନ ଘଟିଥିବାର ଉଲ୍ଲେଖ କରିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ
କବିତା ରଚୟିତାଙ୍କ ମଧ୍ୟରେ କବି ସଚି ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଡକ୍ଟର ପ୍ରତିଭା ଶତପଥୀ ପ୍ରମୁଖ ଉଲ୍ଲେଖଯୋଗ୍ୟ।
ଏପରିକି କବି ରମାକାନ୍ତ ରଥ ମଧ୍ୟ ତାଙ୍କର ଶ୍ରୀରାଧା ଭଳି ପୁସ୍ତକ ଲେଖି ବେଶ୍ ଚର୍ଚ୍ଚିତ ହୋଇଥିଲେ। ସେହିପରି
ସୀତାକାନ୍ତ ମହାପାତ୍ର ମଧ୍ୟ କେଉଁଠି ୱେଷ୍ଟଲ୍ୟାଣ୍ଡର ସ୍ୱର ତ କେଉଁଠି ଫୋର୍ କ୍ୱାର୍ଟେଟ୍ସର ଭାବଚେତନାକୁ ଆତ୍ମୀକରଣ ଦ୍ୱାରା ରୂପାୟିତ କରିଛନ୍ତି। ପାଶ୍ଚାତ୍ୟ ଶିକ୍ଷା ତଥା ଅଧ୍ୟୟନର ପ୍ରଭାବରେ ଏହି କବିତାଗୁଡ଼ିକ ହୋଇଥିଲା ବୁଦ୍ଧିଦୀପ୍ତ। ଏହି କାଳରେ କ୍ରମଶଃ କବିତାରେ କ୍ଲିଷ୍ଟତା ଓ ଦୁର୍ବୋଧ୍ୟତା ଆସିଲା। ଏଲିୟଟ ଓ ଏଜା କାବ୍ୟ।
ଓଡ଼ିଆ କବିତାରେ ପ୍ରଥମେ ସୀତାକାନ୍ତ
ବ୍ୟାପକ ଭାବେ ମିଥ୍ର ବ୍ୟବହାର କରିଥିଲେ। ଶ୍ରୀରାଧା କାବ୍ୟରେ ରମାକାନ୍ତ ରଥ ପୁରାଣର ଶ୍ରୀରାଧାଙ୍କୁ ରୂପକଳ୍ପ ଭାବେ ନେଇ
ସ୍ୱକାଳ ଓ ପରିବେଶର ପ୍ରେମହୀନତା ମଧ୍ୟରେ ମୃତ୍ୟୁଞ୍ଜୟୀ ପ୍ରେମ ଯେ ସଞ୍ଜୀବିତ ରହିପାରେ, ଏହାର ଏକ ମାର୍ମିକ ଅଭିବ୍ୟକ୍ତି ପ୍ରଦାନ କଲେ। ସୌଭାଗ୍ୟ ମିଶ୍ରଙ୍କ ଶକୁନ୍ତଳା, ଅହଲ୍ୟା, ସୌରୀନ୍ଦ୍ର ବାରିକଙ୍କ ଅନୁଭାରତ, ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ମୋହିନୀ ଆଦି କଳ୍ପରେ ମିଥ୍ର ତାତ୍ପର୍ଯ୍ୟମୟ ପ୍ରୟୋଗ ଲକ୍ଷ୍ୟ କରାଗଲା। ତ ତାପରେ ଆସୁଛି ମାନବୀୟ ସମ୍ପର୍କର ନବମୂଲ୍ୟାୟନ। 1980 ପୂର୍ବରୁ ପ୍ରେମ ପ୍ରତି ଯେଉଁ ତାଚ୍ଛଲ୍ୟ ଓ ଅବିଶ୍ୱାସ ପ୍ରତିଫଳିତ ହୋଇଥିଲା, ମୁଖ୍ୟତଃ ତାହା ଅସ୍ତିତ୍ୱବାଦୀ ଚେତନାରୁ ସଂଜାତ ହୋଇଥିଲା। ବର୍ତ୍ତମାନ ସେହି ସ୍ଥାନରେ ବିହ୍ୱଳତା ଓ ଆତ୍ମାର ଯୁଗପତ ପରିପ୍ରକାଶ ଘଟିଲା। ଏହା ଫଳରେ ବ୍ୟକ୍ତି ଜୀବନ ଓ ସମାଜ ଜୀବନରେ ଏକ ପ୍ରକାର ଉଦ୍ଦୀପନା ଓ ଆଶାବାଦର ବିମୋଚନ ଘଟିଲା। ଏହି କାଳରେ ବ୍ୟକ୍ତିଗତ ଓ ସାର୍ବଜନୀନ ପ୍ରେମ ଚେତନାରେ ସମୃଦ୍ଧ ପ୍ରକାଶିତ କଳ୍ପଗ୍ରନ୍ଥଗୁଡ଼ିକ ମଧ୍ୟରେ ଶ୍ରୀରାଧା, ଅନ୍ୟା, ଶବରୀ, ପ୍ରିୟତମା, ମୁହୂର୍ତ୍ତ ଓ ଅସତୀ ଉଲ୍ଲେଖଯୋଗ୍ୟ। ଏସବୁ ଗ୍ରନ୍ଥଗୁଡ଼ିକରେ ଉତ୍କୀର୍ଣ୍ଣ ପ୍ରେମ ଚେତନା କେବେ ଦେହବାଦୀ ପରମ୍ପରା ସମର୍ଥିତ ତ କେବେ ଅତିଭୌତିକତାରେ ଛାୟାଚ୍ଛନ୍ନ ହୋଇଥିବାର ଲକ୍ଷ୍ୟ କରାଯାଇପାରେ। ରହସ୍ୟମୟୀ ଏହି ପ୍ରେମକ୍ଷମା ନାରୀ କବି ଦୃଷ୍ଟିରେ କେବଳ ରକ୍ତ ମାଂସର ଶରୀର ଧାରିଣୀ ନୁହେଁ, ତା'ଠାରୁ ବହୁତ କିଛି ଅଧିକ। ପ୍ରେମିକର ବିହ୍ୱଳ ସତ୍ତାକୁ ଉତ୍ତରଣ ପଥରେ ଅଧିରୂଢ଼ କରାଇବାକୁ ସେ ସମର୍ଥ। ଏକାଧାରରେ ସେ କଳ୍ପନା ଓ କଳନାର ଊର୍ଦ୍ଧ୍ୱରେ ଅଧିଷ୍ଠିତା। ମାନବୀ ସେ ଈଶ୍ୱରୀ। ତ ତାପରେ ଆସୁଛି ପ୍ରକୃତି ଓ ପରିବେଶ ପ୍ରତି ନିବିଡ଼ ଆତ୍ମୀୟତା। ଏହି କାଳର କବିତାରେ ପରିବେଶ ପ୍ରତି ପ୍ରଚୁର ଆନ୍ତରିକତା ସୃଷ୍ଟି କରିଥିଲା। ପଲ୍ଲୀ ଓ ପ୍ରକୃତି ପ୍ରାଣତା କବିତାରେ ସନ୍ନିବିଷ୍ଟ ହେଲା। ଦୁଃଖ, ଅଭାବ, ଅନ୍ଧାରରେ ବୁଡ଼ି ରହିଥିବା ସେହି ପଲ୍ଲୀ ତଥାପି କବିର ସ୍ମୃତିପଟରେ ସ୍ନେହମୟ କୋଳ ମେଲାଇ ବସି ରହିଲା। ଶୈଶବର ଅନୁରାଗସିକ୍ତ ପରିବେଶ କବି ମାନସକୁ ଆକୃଷ୍ଟ କରି ରଖିଲା। କବି ସୀତାକାନ୍ତ ମହାପାତ୍ରଙ୍କ ଭାଷାରେ, ନିଜ ଅଜାଣତରେ ମୁଁ ହୁଏତ ସେଠି ପହଞ୍ଚି ସାରିଥାଏ, ଦୁଃଖ ଗୋଡ଼ ଲମ୍ବେଇ ବସିଥାଏ ବର ଓହଳରେ। ତ ପରବର୍ତ୍ତୀ ଆସୁଛି ଆଶାବାଦର ଉଜ୍ଜ୍ୱଳ ସ୍ୱସ୍ତୟନ ଓ ବ୍ରହ୍ମାଣ୍ଡୀୟ ଉପଲବ୍ଧିର ବିସ୍ତାର। 1950 ପରବର୍ତ୍ତୀ କବିତାରେ ନାହିଁ ନାହିଁ ଭାବଶୂନ୍ୟ ଜନିତ ହତାଶ ଓ ଆଙ୍ଗିକର ଯେକୌଣସି ବାହାଦୁରୀ ନିଷ୍ଫଳ ହେବାକୁ ବାଧ୍ୟ ବୋଲି ଉତ୍ତର ଆଧୁନିକ କବିର ହୃଦବୋଧ ହେଲା। ଧ୍ୱଂସ, ମୃତ୍ୟୁ, ଅସଂହତି ପ୍ରବଳ ବୋଲି ଜୀବନକୁ ଅର୍ଥମୟ କରିବା ନିମିତ୍ତ ଲୋଡ଼ା ଯଥେଷ୍ଟ ଅଧିକ ସ୍ନେହ, ସମ୍ପ୍ରତି, ଆତ୍ମୀୟତା ଓ ଆତ୍ମତ୍ୟାଗ। ତେଣୁ ପୃଥିବୀ ଓ ତହିଁରେ ସଂଯୁକ୍ତ କବିର ଅଂଶକୁ ନେଇ ପରୀକ୍ଷା କରିବାରେ ଏହି କବିଗଣ ବିହ୍ୱଳ ହୋଇଉଠିଲେ। ତ ତାପରେ ଆସୁଛି ବାମାବାଦ ଓ ନାରୀ ସ୍ଥିତିର ଉଦ୍ଘୋଷଣା। ଏହି କାଳର କବିତାରେ ବାମାବାଦୀ ସ୍ୱର ତୀବ୍ର ହୋଇଛି।
ନାରୀ ନିର୍ଯାତନା ଓ ଅମାନୁଷିକତା ବିରୁଦ୍ଧରେ କବି ଅନ୍ତରରେ ଝଡ଼ ସୃଷ୍ଟି କରିଛି। ପୁରୁଷ ପ୍ରଧାନ ସମାଜରେ ବସ୍ତୁବାଦର ଉତ୍କଟ ନର୍ତ୍ତନ ଭିତରେ ନାରୀଟି ଯେ ବଧୂ ଓ ପତ୍ନୀ ଭାବରେ ନଗଣ୍ୟ, ତାର ସ୍ଥିତି ପୁଣ୍ୟ ରୂପେ ପରିଗଣିତ, ଏହା ଅବିସମ୍ବାଦିତ ସତ୍ୟ। ଝିଅ ଜୀବନର ବିଡ଼ମ୍ବନା କବିଙ୍କ ଲେଖନୀରେ ଝିଅଟି ଯାଇ ରନ୍ଧାଘରେ ଝାଳରେ ତିନ୍ତେ, ରୋଗୀର ଶେଯ ପାଖରେ ଅନିଦ୍ରା ରହେ, ଅଫିସରେ କାମ କରୁ କରୁ ଭାଗ୍ୟକୁ ନିନ୍ଦେ, ସ୍କୁଲ ଘରେ କଳାପଟାକୁ ଲୁହରେ ପୋଛିଦିଏ, ଦୀର୍ଘ ଶ୍ୱାସରେ ହାଲୁକା କରିବାକୁ ଚେଷ୍ଟା କରେ ସାରା ଦିନର କାମର ବୋଝକୁ। ଉଚ୍ଚଶିକ୍ଷିତ ହେଉ କି ଅଫିସର ଶିକ୍ଷୟିତ୍ରୀ ହେଉ, ଦୁଃଖ ତା ରକ୍ତଗତ। ଏତେ ସାବଧାନରେ ଚଳି ମଧ୍ୟ ତା ପଣତରେ ନିଆଁ ଲାଗିଯାଏ। ସଞ୍ଜବତୀ ଦେଉ ଦେଉ ପୋଡ଼ି ମରିଯାଏ ସେ। ତ ତାପରେ ଆସୁଛି ନୂତନ ଆଙ୍ଗିକ। ଉଭୟ ଭାବଗତ ପରିବର୍ତ୍ତନ ସହ ଅଙ୍ଗ ସୌଷ୍ଠବର ପରିବର୍ତ୍ତନ କବିତାରେ ଦେଖାଦେଲା। 1950 ପରବର୍ତ୍ତୀ କାଳରେ କବି ସଚି ରାଉତରାୟ ପାଣ୍ଡୁଲିପିରେ ବାକ୍ ରୀତି ସହିତ କାବ୍ୟିକ ରୀତିର ସମନ୍ୱୟ ଘଟାଇଥିଲେ। କବିତାରେ ଉଚ୍ଚାରଣ କଥା କହିବା ଭଙ୍ଗୀର ଅନୁରୂପ ହେଲା। ପ୍ରକାଶ ଭଙ୍ଗୀ ହେଲା କଥୋପକଥନ, ଧର୍ମ, ସଂଳାପ ଓ ସ୍ୱଗତୋକ୍ତି ରୀତିରେ କାବ୍ୟ ବକ୍ତବ୍ୟ ଅଭିବ୍ୟକ୍ତ ହେଲା। ତେବେ ଉତ୍ତର ଆଧୁନିକ କବିତାରେ କୌଣସି ଧରାବନ୍ଧା ନିୟମଗତ ଶୈଳୀ ରହିଲା ନାହିଁ। କବିତା ଗୋଟିକେ, ଶୈଳୀ ହେଲା ଗୋଟିଏ। ସାବଲୀଳତା ଓ ସ୍ୱଚ୍ଛନ୍ଦତାରୁ କବିତା ସରଳ ଦିଗକୁ ମୁହାଁଇଲା। ଏ କାଳରେ କବିତାର ବକ୍ତବ୍ୟକୁ ସରଳ କରିବା ନିମିତ୍ତ କବି ଉପଯୁକ୍ତ ଓ ଅନୁପାତିକ ଶବ୍ଦ ଅଳଙ୍କାର ଓ ନିୟନ୍ତ୍ରିତ ଆବେଗ ପ୍ରୟୋଗ କରିବାରେ ଯତ୍ନଶୀଳ ହେଲା। ଏକ ଦିଗରେ ଛନ୍ଦର ସ୍ୱାଧୀନତା ଓ ଅପର ଦିଗରେ ଏକ କଳାତ୍ମକ ନିୟନ୍ତ୍ରଣ, ଏହାଦ୍ୱାରା କବିତା ଏପରି ଏକ ସରଳତାକୁ ପ୍ରାପ୍ତ ହେଲା, ଯାହା କବିତାକୁ ଅଧିକ ହୃଦୟଗ୍ରାହୀ କରିପାରିଲା। ତ ଏହା ଥିଲା ଆଜିର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।